ଅକ୍ଟୋବର 14 ସୂର୍ଯ୍ୟ ପରାଗ, ଜାଣି ନିଅନ୍ତୁ ସୂତକ ଏବଂ ହାଣ୍ଡିଛାଡ଼ ସମୟ ଏବଂ କେଉଁ ରାଶିମାନେ ହେବେ ପ୍ରଭାବିତ। ଆସନ୍ତା 14 ତାରିଖ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆଜି ଆମେ ଏହି ସୂର୍ଯ୍ୟପରାଗର ସଠିକ୍ ସମୟ ଏବଂ ଏହା ସହିତ ଜଡ଼ିତ ସବୁ ପ୍ରକାର ନିୟମ ଏବଂ ସତର୍କତା ବିଷୟରେ ମଧ୍ୟ କହିବୁ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ଏକ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। ସାଧାରଣତଃ ଭାରତରେ ଏହି ସୂର୍ଯ୍ୟପରାଗ ପୂର୍ବରୁ ସୂତକକାଳନ ପାଳନ କରାଯାଇଥାଏ, ଯେଉଁ ସମୟରେ ଭୋଜନ କିମ୍ବା ପୂଜାପାଠ ସବୁକିଛି ବର୍ଜିତ ଅଟେ। ତେବେ ସେହି କାର୍ଯ୍ୟ ଗୁଡ଼ିକ ହେଉଛି, ଆସନ୍ତୁ ଜାଣିନେବା। ପ୍ରଥମତଃ ହେଉଛି 1, ପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ ଯେମିତିକି ନୂତନ ବ୍ୟବସାୟ ଏବଂ ବିବାହ ଭଳି କାମ ବର୍ଜିତ ଅଟେ, କାରଣ ବାୟୁମଣ୍ଡଳରେ ଥିବା ନକାରାତ୍ମକ ଶକ୍ତି ଦ୍ୱାରା ଏହା ପ୍ରଭାବିତ ହୋଇପାରେ। 2 ନମ୍ବର, ପରାଗ ସମୟରେ ଭୋଜନ ଗ୍ରହଣ କିମ୍ବା ଅନ୍ୟାନ୍ୟ ଜଳ ଗ୍ରହଣ କରିବା ଉଚିତ ନୁହେଁ, ବରଂ ସୂତକ କାଳ ପୂର୍ବରୁ ଭୋଜନ ପ୍ରସ୍ତୁତି କରି ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ପରାଗ ପରେ ତାହାକୁ ଗ୍ରହଣ କରିନିଅନ୍ତୁ। 3 ନମ୍ବର, ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ସୂତକ କାଳ ପୂର୍ବରୁ ହିଁ ତାକୁ ଛିଡ଼ାଇ ରଖିଦିଅନ୍ତୁ ଏବଂ ଖାଦ୍ୟରେ ପକାଇ ରଖନ୍ତୁ। 4 ନମ୍ବରରେ, ସୂତକ କାଳ ସମୟରେ ସ୍ନାନ ବର୍ଜିତ ଅଟେ, ତେଣୁ ଗ୍ରହଣ ପରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରିପାରିବେ। 5 ନମ୍ବର, ଶାସ୍ତ୍ର ଅନୁଯାୟୀ ଗ୍ରହଣ କିମ୍ବା ପରାଗ ସମୟରେ କୌଣସି ପ୍ରକାରର ପୂଜାକୁ ବର୍ଜିତ ମନାଯାଇଛି, କାରଣ ଏହା ଫଳପ୍ରଦ ହୁଏ ନାହିଁ। ତେଣୁ ପରାଗ ସମୟରେ ପୂଜାପାଠ ସହିତ ମନ୍ଦିର ଏବଂ ଠାକୁର ଘରକୁ ମଧ୍ୟ ବନ୍ଦ ରଖିବା ଉଚିତ। 6 ନମ୍ବର, ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ ଏବଂ ଖାସ୍ କରି ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ଯିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 7 ନମ୍ବର, ପରାଗ ସମୟରେ ଶାରୀରିକ ସମ୍ପର୍କ ସ୍ଥାପନ ବର୍ଜିତ ଅଟେ। ଏ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ନଚେତ୍ ଆଗାମୀ ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ଅଶୁଭ ରହିବ। ଗର୍ଭବତୀ ମହିଳା କିପରି ରହିବେ ସାବଧାନ, ଆସନ୍ତୁ ଜାଣିନେବା। ପରାଗ ସମୟରେ ଗର୍ଭବତୀ ମହିଳାମାନେ ଖାସ୍ ସାବଧାନ ରହିବା ଉଚିତ, ନଚେତ୍ ହେବାକୁ ଯାଉଥିବା ସନ୍ତାନ ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳାଙ୍କୁ ପରାଗ ସମୟରେ କୁଆଡ଼େ ବାହାରକୁ ଯିବା ଉଚିତ ନୁହେଁ ଏବଂ ଏହି ସମୟରେ କୌଣସି ଧାରୁଆ ଅସ୍ତ୍ରରେ ବ୍ୟବହାର ମଧ୍ୟ ବର୍ଜିତ ଅଟେ। ଏ ସମୟରେ କୌଣସି ଗର୍ଭବତୀ ମହିଳା ସହି ରହି ଉଚିତ ନୁହେଁ, ନଚେତ୍ ଶିଶୁ ଖଣ୍ଡିଆ ହୋଇଥାଏ ବୋଲି କୁହାଯାଏ। ପରାଗ ପରେ ଗର୍ଭବତୀ ମହିଳା ସ୍ନାନ କରିବା ଉଚିତ, ନଚେତ୍ ଶିଶୁର ଶରୀରରେ ସବୁବେଳେ ଖରାପ ରହିଥାଏ। ପରାଗ ଲାଗିବାର 4 ଘଣ୍ଟା ପୂର୍ବରୁ ଏବଂ ଗ୍ରହଣ ଲାଗିବାର 3 ଘଣ୍ଟା ପୂର୍ବରୁ ପାଖ ନିଷେଧର ନିୟମ ରହିଛି। ତେଣୁ ପରାଗର 12 ଘଣ୍ଟା ପୂର୍ବରୁ ହିଁ ହାଣ୍ଡି ଛାଡ଼ କରାଯାଏ। ଅକ୍ଟୋବର 14 ତାରିଖ ରାତି 8ଟା 33ରେ ପରାଗ ଲାଗିବ ଏବଂ 2ଟା 25ରେ ଶେଷ ହେବ। ମଧୁକାଳ 11ଟା 29ରେ ରହିବ। ମହାକାଶରେ ପରାଗ ପ୍ରାୟ 5 ଘଣ୍ଟା 52 ମିନିଟ୍ ଲାଗି ରହିବ। କିନ୍ତୁ ଏହା ଭାରତରେ ଦୃଶ୍ୟମାନ ନ ହୋଇ ପାଶ୍ଚାତ୍ୟ ଦେଶମାନଙ୍କର ଦୃଶ୍ୟମାନ ହେବ। ତେଣୁ ପାଖ ନିଷେଧ ନିୟମ ଏବଂ ସମୟ ମଧ୍ୟ ମାନ୍ୟ ହେବ ନାହିଁ। ତେବେ ଏହି ପରାଗ କାରଣରୁ ମେଷ, ବୃଷ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।